ଚକା ବନ୍ଦ, ଗଡୁନି ଗାଡ଼ି। ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ବନ୍ଦ ଡାକରା। ଗାଡ଼ି ନ ଚଳାଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବ ଡ୍ରାଇଭର ମହାସଂଘ। ଆନ୍ଦୋଳନରେ 3 ଲକ୍ଷରୁ ଅଧିକ ଡ୍ରାଇଭର ସାମିଲ ହୋଇଛନ୍ତି। ବନ୍ଦ ରହିଛି ବସ୍ ଚଳାଚଳ, ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। 7 ଦଫା ଦାବି ନେଇ ଡ୍ରାଇଭର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ପରେ ଭତ୍ତା ପ୍ରଦାନ, ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ବିଶ୍ରାମାଗାର ଖୋଲିବା, ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଆଦି ଦାବି ରଖିଛି ଡ୍ରାଇଭର ମହାସଂଘ। ଅନ୍ୟପଟେ ଗାଡ଼ି ଚାଳକମାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଆନ୍ଦୋଳନ ଡାକରାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଛି। ଜରୁରୀକାଳୀନ ସେବାକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ବିଭିନ୍ନ ରାଜ୍ୟର ଡ୍ରାଇଭର ସଂଘ ଓ ବିଭିନ୍ନ ମାଲିକ ସଂଘ ପକ୍ଷରୁ ସମର୍ଥନ ଜଣାଇଛି।
ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଆମେ ସାର୍ ଏଥିପାଇଁ କରିଛୁ ଯେ ଯେତେବେଳେ କି ବିଜେଡ଼ି ସରକାର ଥିଲେ ଶାସନରେ, ତ ଆମେ ଆନ୍ଦୋଳନ କରିଥିଲୁ, ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଆନ୍ଦୋଳନ କରିଥିଲୁ, ପଦଯାତ୍ରା କରିଥିଲୁ, ରାଲି କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ ବହୁତ ପ୍ରକାର। ତ ସରକାର ଯାଇକରି ଗୋଟିଏ ଦାବି ଆମର ଶୁଣିଥିଲେ। ତ ବର୍ତ୍ତମାନ ଯେତେବେଳେ କି ଆମର ମୋହନ ସାର୍ ବିଧାୟକ ଥିଲେ, ତ ବିରୋଧୀ ଦଳ ହିସାବରେ ସେ ଆମ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ବର୍ତ୍ତମାନ ଡ୍ରାଇଭରମାନଙ୍କର ଦୁଃଖ ବୁଝୁନାହାନ୍ତି। ତେଣୁକରି ଡ୍ରାଇଭର ସମାଜ ପୁରା ହାରାସମେଣ୍ଟ ହେଲା ପରେ ସେ ତାର ରାଜରାସ୍ତାକୁ ଓହ୍ଲେଇଛି।
ଆଜ୍ଞା, ମୁଁ ତ ଜାଣିନଥିଲି। ଏବେ ଅଟୋରୁ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଜାଣିଲି କି ବସ୍ ଚଳାଚଳ ବନ୍ଦ ହେଇଛି। ତ କେମିତି କ'ଣ କରିବି, କେମିତି କ'ଣ ଦେଖେଇବି, ସେଇଟା ଭାବିପାରୁନି। ଆକ୍ଚୁଆଲି ମୋ ଘର ବାଲେଶ୍ୱର, ତ ମୋତେ ଆଜି ରିଟର୍ଣ୍ଣ ହେବାର ଥିଲା, କାଲି ଘରକୁ ଯିବାର ଥିଲା। ତ କେମିତି କ'ଣ କରିବି କିଛି ବୁଝିପାରୁନି।
ବନ୍ଦ ହେଇଯାଇଛି, ଆମେ ଯିବା ପାଇଁ ଅସୁବିଧା। କାଲିଠାରୁ ପଡ଼ିକି ରହିଛୁ ଏଠି। ସେ କ'ଣ କେମିତି ବସ୍ ତ ଚାଲିନି। ହଁ, ମେଡ଼ିକାଲ ଆସିଥିଲୁ।